ଆଜି ଆମ ବୋଉର ମନଟା ଭାରି ଦୁଃଖ ଅଛି।
କରେ।
ସେ କାନ୍ଦୁଥିଲା। ଏଟା ଶୁଭ ଦିଆ ହେଲା।
ଶୁଭ ଦିଆଲା, ଶୁଭ ତ।
କ'ଣ ହଉଛି ସିଏ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାଅ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତମେ କୁଆଡ଼େ ଯିବ? ଇସ୍କୁଲକୁ? ଇଚୁକୁଲକୁ। ଖୁସି ମା ଆଜି ଯିବ ବୁଲିବାକୁ ପତନି ସହିତ। ସେ ପୁରା ସକାଳୁ ସକାଳୁ କେମିତି ରେଡ଼ି ହେଇଗଲାଣି ଦେଖ। ସକାଳୁ ସକାଳୁ ରେଡ଼ି ହେଉଛି। ସେଠି ଖୋଲି ଖୋଜିବନି ତ? ଆଉ ଖୋଜିବୁନି ତ? ସତ କହୁଛ? ଆଉ ଖୋଜିଲେ ଫୋନ୍ କରିବ, ହେଲା? କାହା ପାଖରୁ ଫୋନ୍ କରିବ? କାହା ପାଖରୁ? ହଁ। ଆରେ ଥାଉ ଥାଉ। ଦେଖିଲ, ଦେଖିଲ, ଇଆଡ଼େ ଦେଖିଲ। ହେଲା। ହଁ, ଗାଧେଇ ପଡ଼। କଣ, ମୁଁ ବା ଗାଧେଇ ସାରିଲିଣି, କହିଦେଲ। କ'ଣ ପକେଇବ? ସେଣ୍ଟ ପକେଇବ? ଦେଖୁଛ କେମିତି ସେଣ୍ଟ ପକେଇଛନ୍ତି, ହଉଛି ସେ।
କେମିତି ବାସ୍ନା?
ବାସ୍ନା ହଉଛି।
କେମିତି ବାସ୍ନା ଶୁଙ୍ଗୁନା କହୁଛି।
ଶୁଙ୍ଘିବି। କର। ତାଙ୍କର ମାମା ତାଙ୍କ ରୋଷେଇବାସ ସାରି ସାରିଲେଣି। ଭାତ ତ ଅଲରେଡ଼ି ହେଇସାରିଲାଣି। ହେଇସାରିଲାଣି ନା? ଭାତ ଅଲରେଡ଼ି ହେଇସାରିଲାଣି। ଏଠି କାଙ୍କଡ଼ ଆଳୁ ଭଜା ହେବା ପାଇଁ କଟା ହେଇଯାଇଛି। ସେ ଡାଲି ହେଇଯାଇଛି, ସେଇଟା ଭର୍ତ୍ତା ପାଇଁ। ଆଉ ଜାଣିଥିବେ ତ, ଆମର ତ ଘରେ ଯାହା ବି ହେଲେ ଟିକେ ମଟନ୍ ତରକାରୀ ହେଲେ, ମଟନ୍ ହଉ ମାଛ ହଉ ଯାହା ବି ହଉ, ଆମ ଭର୍ତ୍ତା ଟିକେ ହେବା କଥା ହେବ। ସେଥିଲାଗି ଭର୍ତ୍ତାଟା ପାଇଁ ସେଠି ଭଜା ଭାଜି ହେଇଗଲା। ଦେଖିବା ଆଉ କୁଆଡ଼େ ଯିବା ବୁଲିବାକୁ? ଆଉ ବୋଉ ଗାଧେଇନି। ବୋଉ ପଚାରିଲେ କେତେବେଳେ ଯିବା? ଗଲୁ, ଚାଲ ଚାଲନା।
ଏ ବର୍ଷାଟା ପୁରା ବାଦୁଆ ବର୍ଷାଟା। ଯେତେବେଳେ ମୁଁ ଯୁଆଡ଼େ କି ବାହାରିବି, ସେତେବେଳେ ବର୍ଷାଟା ହେବ। ଏଇଟା ମୋର ସବୁଠାରୁ ବଡ଼ ଶତ୍ରୁ, ଆଉ ମାମାର ହେଲା ଏ ସବୁଠାରୁ ବଡ଼ ମିତ୍ରଟା ହେଲା କି।
ବର୍ତ୍ତମାନ ଇଏ ମାମା ତାଙ୍କର ରୁଟି ପୁରୀ ବେଲା ଚଲେଇଛନ୍ତି। ଆଉ କ'ଣ ହେଇଛି ମଟରରେ?
ତରକାରୀ, ବୁଟ ଆଳୁ।
ପୁରୀ ତରକାରୀ। ବେଲି ଯାଅ, ବେଲି ଯାଅ। ଏ ହେଇ, ସେ ଉଠିକି ପଳେଇଲା। ଏଇ ତାକୁ ଗୋଟେ ପ୍ୟାଣ୍ଟ ପିନ୍ଧେଇ ଦେଲୁ। ତାକୁ ଗୋଟେ ପ୍ୟାଣ୍ଟ ପିନ୍ଧେଇ ଦିଅ। କ'ଣ ତମ ସରିଗଲା?
ବୋଉ ପିନ୍ଧେଇବ।
କଣ ଏତିକି ବେଲୁ ବେଲୁ ତମର ସରିଗଲା? ତମ ଅଣ୍ଟା ପିଠି କ'ଣ ହେଇଗଲା? ତମେ ଉଠି ପଳେଇଗଲ?
ବୋଉ ବେଲିବେ।
ହଁ, ବୋଉ ବେଲିବ। ବୋଉ ଏଇନା ବଇଥିବ କାଲି ଯାକେ। ଦେଖ ଦେଖ, ସେ କେମିତି ହାତ ମାରୁଛି ତାର। ସେମିତି ଗଲା ତ ହାତ ମାରୁଛି ତାର, ଇଏ କରୁଛି। ତମର ଟିକେ ଆଉ ସରିଗଲାଣି ତ, ଆଉ ଏତିକି ଥିଲା, ବେଲି ଦେଇଥାନ୍ତ।
ବସିଯା ଭାଇଆ।
ଓ, ଧୂଆଁ ହେଲା ତ। ଆଉ ମାମା ତାଙ୍କ ତରକାରୀ ରେଡ଼ି କରିସାରିଲେଣି। ଆଉ ନାଇଁ, ତମେ ପୁରା କମ୍ ସମୟ ଭିତରେ କେମିତି କାହିଁ ବସିକି ସେଠି ବେଲିଥାନ୍ତା, ଏଇଗୁଡ଼ା ସବୁ କରିଦେଲେ ସେଇ ଟାଇମ୍ ଭିତରେ ହେଇଯିବ। ଆଉ
ଶୀଘ୍ର ହେଇଯିବ।
ତେଲ ଆସିଗଲା। ତେଲ ନାହିଁ, ଦେଖିବା ପୁରୀ ବରା।
କଥା କୁହାହଉଛି କାଲି ରାତି 2ଟାରୁ।
କ'ଣ ତେଲଟା? ସେ ତେଲଟା ଆଇଲା, ସେତିକି ତେଲ ହେଇନା। ସେ ପୁରୀ ସେ ଯୋଉ ବେଲି ଦେଲେ ବା, ପୁରୀଟା ନେଇ ଆସୁନା ଭିତରକୁ, ନେଇ ଆଡ଼କୁ ନେଇ ଆସୁନା।
ଭିତରୁ ନେଇ।
ହୁଁ।
ଭିତରକୁ ନେଇ ଆସ ସେଇଟା। ସେଇଟା କରିସାର ନେଇ ଆସିବ ଆଉ।
ହୁଁ, କହିଥାଅ।
ବୋଉ ଆସୁନୁ, ଛାନିବନି?
ତମେ ଛାଣୁନ।
ମୁଁ ଛାନିବି। ତେଲ ସବୁ ଯାକ ପକେଇଲେ ଯେ ତାକୁ ଟିକେ ଇଏ କଲନି, ଜାଳ ଆଉ ଟିକେ କମେଇଲେନି।
ହୁଁ, କାହିଁକି?
ଜାଳ ଆଉ ଟିକେ
କାହିଁକି?
ଜାଳ କମିବନି।
ହୁଁ।
ଏ ଧୂଆଁରେ ସତ କଥା କରିହେବନି, ବୁଝିଲ? ଧୂଆଁ ପ୍ରବଳ ଆଖି ବୁଲି। ତମେ ଇଆଡ଼କୁ ପଳେଇ ଆସ।
ମୁଁ କଣ ମୁଁ
ଦୁଇ ଜଣ ସେଠି ବସି ହବନି।
ଆରେ ମୁଁ ବାହାରେ ଠିଆ ରେକର୍ଡ଼ିଂ କରିବି। ତେଲ ତାତୁନି। ଆଉ କେତେ ତେଲ ଦରକାର?
ଏଇଠି ପକେଇଦବା, ଦି ଦିଟା ତିନି ତିନିଟା ପକେଇବ ନା।
ତମକୁ ତ ନେବେ ଛାଣିବାକୁ।
ଆରେ ତେଲ ବଳିରେ ରଖିଦେବ, କିଛି ଅସୁବିଧା ନାହିଁ।
ହଁ। ତମେ ଯଦି ରୋଷେଇ କରିବ ଆଉ ରୋଷେଇଆ ଯିବେ କୁଆଡ଼େ?
ଜଲ୍ଦି କିନି ହେଇଯିବ। ଆଉ କରୁନ, କର।
ବୋଉ ଦେଲା ଆଉ ନାଗନି ଦେଲ।
ରୁହ, ସେ ଟିକେ ଗରମ ହଉ।
କେମିତି ଜାଣିବ ଗରମ ହେଲା? ମୁଁ ତ ରୋଷେଇଆ ହେଇଛି, ଦେଖିବା କହିଲ।
ମୁଁ ରୋଷେଇଆ? ତମ ମୁଣ୍ଡ ଖରାପ ହେଇଯାଇଛି।
ଆଉ ଏଇନା କେମିତି ବସିକି କହୁଥିଲ ରୋଷେଇ କରୁନ।
ଖାଲି ଗରମରେ ଖାଲି ସେ କଷ୍ଟଟା ଦେଖି ହେଲାନି, ଗରମରେ ତମେ କରୁଛ ବୋଲି ମୁଁ କରୁଛି ନା, ମୁଁ ରୋଷେଇଆ।
ହଉ।
ଶୁଣୁନୁ, ଆଉ ଇଏ ହେଇଥିଲାଣି। ଆରେ ସେ ଜାଗା ତମେ ମୁଁ ବାଟରେ ପୁଣି ଥିଲା ହବ ନା ତୁ।
ଏ କଣ ତେଲରେ କଣ ପାଣି ପକଉଛ?
ହେଇଗଲା। ଆରେ ସେଇଟା ଦେଖିବେ ଜାଣିବ ତେଲଟା ଗରମ ହେଇଛି କି ନ ହେଇଛି। ତମେ କଣ ଜାଣିଛ?
ଯେତେବେଳେ ଫୁଟିବ
କିଛି ଜାଣିନ।
ସେଟାକୁ ଟେକିକି ରଖୁନ, ତା ତେଲ ଥିବ। ତାତିନି।
ଛାଇଁ ହେଲା ଭଳିଆ।
ଛାନିଆ ହେଇଯିବ ବା ଖାଲି।
ପୁଣି ଆଡ଼କୁ ନେଇକି ଆଇଲି, ମୁଁ ସେଠି କାହିଁ ରଖି
ସିଏ ବା ବୋଉ ରାନ୍ଧୁଣିଆ ହେଇଛନ୍ତି। କହୁଛନ୍ତି ହାତ ମାରନି, ହାତ ମାରିଲେ ଖରାପ ହେଇଗଲେ ଆଉ ମୋ ଦୋଷ ଦବନି। ତମ ପୁଅ।
ତମେ କରୁନ, କର ତମେ ତମର।
ତମେ କର କର।
ଏଇଟା ଶୁଭ ଦିଆ।
ଶୁଭ ଦିଆହେଲା। ଶୁଭ ତ ଏମିତି ହେଇଗଲାଣି, ପୁଷିଗଲାଣି।
ସେଇଥିପାଇଁ ଦିଟା ତିନିଟା ପକେଇଦେଲି, ଏଇଟା ଶୁଭ ଦିନ, ବୁଝିପାରିଲ?
ଓହୋ।
ବୋଉ, ପୁରା ଗଞ୍ଜି ଆଣ, ଗୋଟେ ହାତଟା ଗଞ୍ଜି ଆଣ।
ତାଙ୍କୁ ଗରମ ହେଲା।
ଦାଦା, ଆଣେ ଆଣେ ଆଣେ।
ଅଧିକା ହେଇଗଲା ପୁରା ଯୋଉ ସେଫ୍ ଷ୍ଟାଇଲଟା।
ବୁଝିପାରିଲିନି ତମେ।
କଣ ଏଇଟା ଶୁଭ ଦେଲ କହୁନ?
ଶୁଭ ନୁହେଁ, ଗରମ ହେଲାଣି ନା, ଗରମ ହେଲେ ଏଇଟା ଓହ୍ଲେଇ ଦେଲେ ଟିକେ କମ୍ଫର୍ଟେବୁଲ ଲାଗିବ।
ଏ ଡ୍ରେସରେ ଏଇଟା ଶୁଭ ଦେଲ। ନା, ଏଇଟା କହୁନ, ଏଇ ଗଞ୍ଜିରେ ଶୁଭ ଦେଲି ପୁରୀ।
ନନା କୋଉଠିକା ଜାଣିନ, ରୋଷେଇଆ କୋଉଠିକା ତମେ ଜାଣିନ।
ତମ କଣ୍ଟାକ୍ଟ ନମ୍ବରଟା ସେୟାର କରିବ।
କଣ୍ଟାକ୍ଟ ନମ୍ବର ଦେଇଦେବି, ଦେଇଦିଅ।
ଯାହାର ପୁରୀ ଛଣା ହବ ଡାକିଦବ।
ହଁ, ଏଇଟା ସେ ଫ୍ୟାନରେ ପକେଇଦେ।
ଝାଳ ହେଇଗଲା। ସେ ଆଉ ଧୁଆ ହେଇପାରିବନି, ଫ୍ୟାନରେ ପକେଇଦେବେ।
ଝାଳ। ଆରେ ବର୍ତ୍ତମାନ ସେ ନୂଆ ଘଣ୍ଟା ଧୋଇବ।
ତାକୁ ବୋଧେ ଆଉ 2 ମାସ ପିନ୍ଧିବ ଅତି କମଟା।
ନୂଆ ଘଣ୍ଟା ସିଏ।
ହଁ।
ନୂଆଟା ବୋଧେ ଦେଢ଼ ମାସ ଭଳିଆ ହବ ଆଇଛି।
ହୁଁ, ସେୟା କହୁଛି। ନାଇଁ, ଦେଢ଼ ମାସ ନୁହଁ, 2 ମାସ ହେଲା।
ଦେଢ଼ ମାସ।
ଦେଢ଼ ମାସ ହେଇଗଲାଣି, ତାହେଲେ ହିସାବ ରଖିଛ ଆଉ।
ଦେଢ଼ ମାସ।
ଦେଢ଼ ମାସରେ ଦେଢ଼ ଥର ଧୁଆ ହେଇନଥିବ।
ନୂଆ ଘଣ୍ଟା ଆଜି ଥରେ ପିନ୍ଧିଛି, ଧୋଇବ।
ଫାଇନାଲ ହେଇଗଲା ପୁରୀ ନା ଶେଷ। ତ ମୁଁ ଟିକେ ଦେଖିବା କେମିତିଆ ଝାଳ।
ପୁରା ଝାଳ ନାଳ ହେଇସାରିଲିଣି ଦେଖିପାରିଲ।
ମାନେ ଅଧଘଣ୍ଟା ଘଣ୍ଟାଏ ଭିତରେ।
ତମ ଜିନିଷ ତମେ ନିଅ ଭାଇ, ଆମ ମା ପୁଅ ଆମେ ଚାଲିଲୁ।
ହୁଁ, ଆଉ ଏଥର କହିବନି ନା ଲେଡ଼ିସ୍ କିଛି କରୁନାହାନ୍ତି।
କି ଧୂଆଁ ହଉଛି ତା ଭିତରେ, ତମ ମୁଣ୍ଡ ଖରାପ ହେଇଯିବ। ମୁଁ ଏମିତି ଖାଉଛି ଧରିକି। ସେଠି ବାଢୁଛନ୍ତି, ସେଠି ଖାଉନି, ଏମିତି କଣ ଖାଉଛି? ତମେ ଖାଇବନି? ବୋଉ ତାର ତ ଖାଇଚାଲିଛି ଆଉ ତାର ଭଣ୍ଡାର ଭିତରେ ହାତ ପୁରେଇ ସେଟା ଖାଇବା ଚଲେଇଛି।
ଖାଇବ ନା ମୁଁ ଖାଇବି?
ମୁଁ ଖାଇବି ବା, ଆଉ ଅଛି।
ଠାକୁର ଡାଲମା
ସେ ଜିନିଷ ତ ଭଲ ଲାଗେ। ଆଜି ଆମ ବୋଉର ମନଟା ଭାରି ଦୁଃଖ ଅଛି, ସତ କଥା।
କାହିଁକି ପଚାରୁନ?
ତା ବୋଉର ଦେହଟା ଖରାପ, ମାନେ ମୋ ଆଈର ବୋଉ, ମାନେ ବୁଝିଲୁ, ମାନେ ମୋ ଆଈ ଯିଏ। ମା କାହିଁ କାନ୍ଦୁଥିଲା ପଚାରିଲି, କାହିଁ କାନ୍ଦୁଥିଲା?
କହୁଛି ଆଉ ଶୁଖୁଟି ତୋର କଣ ଦରକାର?
ଏ କାନ୍ଦୁଥିଲା, ସତ କଥା କହିଲୁ, କାନ୍ଦୁଥିଲା। ଏଇ କାନ୍ଦୁଛି। କଣ ହଉଛି ସିଏ? ଆଉ ଗୋଟେ ନାଚିଲ ନାଚିଲ, ଅଣ୍ଟାରେ ହାତ ଦେଇକି।
କେମିତି ଅଣ୍ଟାରେ ହାତ ଦେଇ ନାଚୁଥିଲ, ନାଚିଲ।